ଦେଶରେ ଆଉ ଚଳିବନି 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବନ୍ଦ କରାଯିବ 2000 ଟଙ୍କିଆ ନୋଟ୍। ଏଣୁ ବଜାରରେ ଥିବା ସମସ୍ତ 2000 ଟଙ୍କିଆ ନୋଟ୍କୁ ଫେରାଇ ନେବ ଆରବିଆଇ। ଏନେଇ ଶୁକ୍ରବାର ବିଜ୍ଞପ୍ତି ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୂଚନା ଅନୁସାରେ ଦେଶରେ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍ର ପ୍ରଚଳନ। ପୂର୍ବ ଭଳି ଆଉ ଛପା ହେବନି 2000 ଟଙ୍କିଆ ନୋଟ୍। ବର୍ତ୍ତମାନ ସୁଦ୍ଧା ବଜାରରେ ପ୍ରଚଳନ ହେଉଥିଲେ ମଧ୍ୟ ସୁଦ୍ଧା ଆସନ୍ତା କିଛି ମାସ ମଧ୍ୟରେ ନୋଟ୍କୁ ବଜାରରୁ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ କରିଦିଆଯିବ। ଗ୍ରାହକଙ୍କ ନିକଟରେ ଥିବା 2000 ଟଙ୍କିଆ ନୋଟ୍କୁ ମେ ମାସ 23ରୁ ସେପ୍ଟେମ୍ବର ମାସ 30 ତାରିଖ ମଧ୍ୟରେ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ। ଏକା ସାଙ୍ଗରେ ଗ୍ରାହକ 20,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ ଡିପୋଜିଟ୍ ବା ବଦଳାଇ ପାରିବେ। ଏହା ବ୍ୟତୀତ ଗ୍ରାହକଙ୍କୁ 2000 ଟଙ୍କିଆ ନୋଟ୍ ଦେବାରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି ଆରବିଆଇ। ସୂଚନା ଅନୁସାରେ 2016 ମସିହାରେ ବିମୁଦ୍ରୀକରଣ ସମୟରେ ଦେଶରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ କେନ୍ଦ୍ର ସରକାର। ଏହାପରେ ଆରବିଆଇ ପକ୍ଷରୁ ଦେଶରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଥିଲା। କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପରେ 2000 ଟଙ୍କିଆ ନୋଟ୍ ଉପରେ ପୁଣି ଥରେ ପ୍ରଚଳନ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।